ଦେଖନ୍ତୁ, ଚୋରି ତ ଚୋରି, ସିନା ଚୋରି। କାହିଁକି ନା ମୁଁ ନାଚୁଛି ସେଠି କାହିଁକି ଛୋଟ ଛୁଆ ଯାଉଛନ୍ତି କି? ସେ ଆହୁରି କହୁଛି, ତାହେଲେ ଓନ୍ଲି ଫର୍ ଆଡଲ୍ଟ ଓଡ଼ିଶାରେ କରିଦିଅ, କେବଳ ଆଡଲ୍ଟସ୍ ମାନେ ଦେଖିବେ ଆଉ ଅନ୍ୟମାନେ ଦେଖିବେନି। ତାଙ୍କୁ ଯେତେ କହିଲେ, ଯେତେ ବୁଦ୍ଧିଜୀବୀ କୁହନ୍ତୁ, ଯେତେ ଓକିଲ କୁହନ୍ତୁ, ଯେତେ ଯିଏ କହୁ ବା ଚପଲ ମାଡ଼ ଖାଆନ୍ତୁ, ବୋତଲ ମାଡ଼ ଖାଆନ୍ତୁ, ଚେୟାର ମାଡ଼ ଖାଇଲା ପରେ ବି ସେମାନେ ସୁଧୁରୁନାହାନ୍ତି। ସେ କେଉଁ କଳାରେ ଜନ୍ମ ହେଇଛନ୍ତି, ଭଗବାନ ତାଙ୍କୁ କେମିତି ଗଢ଼ିଛନ୍ତି ଆମେ ବି ଜାଣିନୁ। ଆମେ ବି ଯେଉଁ ପ୍ରକାର ଶୋଧୁଛୁ, ମା ଭଳିଆ ବି ଆମେ କେତେ ବୁଝେଇଲା ପରେ ବି ବୁଝିଲେନି। ଯେଉଁ ଦେଖି ଗୋଟେ ସେଉ 200 ଟଙ୍କା ହେଲେ ସେଠି କେହି ଯିବେନି, ଯେଉଁ ସେଉଟା 20 ଟଙ୍କା 30 ଟଙ୍କା, ସେଠି ଲୋକ ବାଢ଼ି। ତେଣୁ ଏଭଳି ଶସ୍ତା ମହିଳାଙ୍କ ପାଖରେ ଶସ୍ତା ଦର୍ଶକ ବହୁତ। ତେଣୁ ଓଡ଼ିଶାର ଦର୍ଶକ ଘଟିଆ, ସେଥିପାଇଁ ଘଟିଆ ଦେଖିବା ପାଇଁ ସେଠିକି ଯାଉଛନ୍ତି। ତାଙ୍କର ଘଟିଆ ତାଳିରେ ଏମାନେ ଘଟିଆଗିରି କରୁଛନ୍ତି ଝିଅମାନେ। ଏଭଳି ଗୋଟେ ସାମାନ୍ୟ ତିନିଟା ଲଙ୍ଗୁଳିକି ଓଡ଼ିଶା ସରକାର ପାରୁନି, ନିକମା ସରକାର ତାଙ୍କୁ ବ୍ୟାନ୍ କରିପାରୁନି। ସେ କହୁଛନ୍ତି ଆମ ଇଚ୍ଛା, ଆମେ ଯାହା କରିବୁ, ଲୋକ ଯାହା ଚାହୁଁଛନ୍ତି। ଲୋକ ଯଦି ଚାହିଁବେ ଯେ ଷ୍ଟେଜ୍ରେ ଶୋଇବା ପାଇଁ, ସେ ବି ଶୋଇପଡ଼ିବେ। ଶୁଣନ୍ତୁ, ଧନ୍ୟବାଦ ଦେବି ଛତିଶଗଡ଼ ପ୍ରଶାସନକୁ, କାରଣ ଯେଉଁଟା ଓଡ଼ିଶା କରିନଥିଲା ଛତିଶଗଡ଼ ଦେଖେଇଦେଲା। ଓଡ଼ିଶାର ଝିଅ ହେଇ ବର୍ତ୍ତମାନ ଓଡ଼ିଶାକୁ ଯାଇକି ସେଠି ବଦନାମ ହେଲା, ଓଡ଼ିଶାର ନାଁଟା ପଡ଼ିଲା। ଦେଖନ୍ତୁ, ତାଙ୍କ ପ୍ରଶାସନ ଆଉ ଆମ ପ୍ରଶାସନ ଭିତରେ କମ୍ପେୟାର କଲେ ମାନେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। କାହିଁକି ଆମେ ଗର୍ଜନ କଲୁଣି କେବେଠୁ, ମାନେ ରାନୀପଡ଼ାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ସେ ଝିଅଟି ହେଲେ ସୁଧୁରିଗଲା କି ବାଇଚାନ୍ସ ତାର କ'ଣ ହେଇଥିଲା, ସେ ସମାଜସେବା କରି ତାର ନାଁ କମେଇ ନିଜେ ଅପେରା ପାର୍ଟି ଇଏ କରି। କିନ୍ତୁ ତାପରେ ଯେଉଁ ଦୁଇ ତିନି ଜଣ ବାହାରିଛନ୍ତି, ତାଙ୍କୁ ଯେତେ କହିଲେ, ଯେତେ ବୁଦ୍ଧିଜୀବୀ କୁହନ୍ତୁ, ଯେତେ ଓକିଲ କୁହନ୍ତୁ, ଯେତେ ଯିଏ କହୁ ବା ଚପଲ ମାଡ଼ ଖାଆନ୍ତୁ, ବୋତଲ ମାଡ଼ ଖାଆନ୍ତୁ, ଚେୟାର ମାଡ଼ ଖାଇଲା ପରେ ବି ସେମାନେ ସୁଧୁରୁନାହାନ୍ତି। ସେ କେଉଁ କଳାରେ ଜନ୍ମ ହେଇଛନ୍ତି, ଭଗବାନ ତାଙ୍କୁ କେମିତି ଗଢ଼ିଛନ୍ତି ଆମେ ବି ଜାଣିନୁ। ଆମେ ବି ଯେଉଁ ପ୍ରକାର ଶୋଧୁଛୁ, ମା ଭଳିଆ ବି ଆମେ କେତେ ବୁଝେଇଲା ପରେ ବି ବୁଝିଲେନି। ଦେଖନ୍ତୁ, ସେଠି ଯାଇକି ଏଠି କହୁଛୁ ସେମାନେ ଲୋକ ଯେମିତି ଚାହୁଁଛନ୍ତି ଆମେ ସେମିତି ଦେଖୁଛୁ। ହଁ, ଅଭଦ୍ର ଲୋକ ଅଭଦ୍ର ଚାହିଁବେ, ତମେ ଅଭଦ୍ରାମି କରିବ। ତେଣୁ ଆମ ଓଡ଼ିଶାର ଲୋକଙ୍କର ସୋଚ ଖରାପ ବୋଲି ଏଭଳି ଝିଅଙ୍କୁ ଦେଖୁଛନ୍ତି। କିନ୍ତୁ ସେଠି ଲୋକ ଭଦ୍ର ଲୋକ ବୋଲି ତାଙ୍କ ଦେହ ସରିଲାନି, ଚପଲ ଫୋପାଡ଼ିଲେ, ଇଏ କଲେ। ଯେଉଁଟା ଓଡ଼ିଶା ପୋଲିସ କରିପାରିନଥିଲା। ଓଡ଼ିଶା ପୋଲିସ କ'ଣ କି ଯେଉଁ କମିଟିମାନଙ୍କ ଦ୍ୱାରା ମୋତେ ଲାଗୁଛି ତାଙ୍କ ପ୍ରଭାବରେ ବା ତାଙ୍କ ଲାଞ୍ଚରେ କିମ୍ବା ତାଙ୍କ କେଉଁ ଇଏରେ କାହିଁକି ମାନେ ଅପୋଜ କରୁନାହାନ୍ତି ପୋଲିସ ମାନେ? ଆମେ ସବୁ ବର୍ଷ ଯାଇକି ଖଣ୍ଡଗିରି ଥାନାରେ ଆମେ ଏଫଆଇଆର୍ ଦେଉ, ସିପିଙ୍କୁ ଦେଖା କରୁ ପ୍ରତ୍ୟେକ ବର୍ଷ ଯେ ଖଣ୍ଡଗିରିରେ ନଗ୍ନ ନାଚ ନ ହେଉ। ଖାଲି ଖଣ୍ଡଗିରି ହେବନି, ଓଡ଼ିଶା ଯାକ ମା ସାଙ୍ଗରେ ଛୁଆ ଦେଖିପାରୁନି। ଖାଲି ସେ କହୁଛି ଆହୁରି ଦେଖନ୍ତୁ, ଚୋରି ତ ଚୋରି, ସିନା ଚୋରି। କାହିଁକି ନା ମୁଁ ନାଚୁଛି ସେଠି କାହିଁକି ଛୋଟ ଛୁଆ ଯାଉଛନ୍ତି କି? ସେ ଆହୁରି କହୁଛି, ତାହେଲେ ଓନ୍ଲି ଫର୍ ଆଡଲ୍ଟ ଓଡ଼ିଶାରେ କରିଦିଅ, କେବଳ ଆଡଲ୍ଟସ୍ ମାନେ ଦେଖିବେ ଆଉ ଅନ୍ୟମାନେ ଦେଖିବେନି। ତେଣୁ ଓଡ଼ିଶା ପୋଲିସ ଯେଉଁଟା ମାନେ କରିପାରିନଥିଲା, ଆଜି ଯଦି ସେ କରିକି ଦେଖେଇଦେଲା, ତୁମକୁ ଲଜ୍ଜା ମାଡ଼ିବା ଓଡ଼ିଶାର ପ୍ରଶାସନକୁ ଯେ ତମେ ତୁମ ହାତରେ ଆଇନ ଥାଇ ତମେ କହୁଛ ଆମେ ଓଡ଼ିଆ ଅସ୍ମିତାକୁ ଡୁମ୍ବିଅ ପିଟିକି ଆସିଲୁ, କିନ୍ତୁ ଲଙ୍ଗୁଳି ନାଚଟା କ'ଣ ଓଡ଼ିଶାର ଅସ୍ମିତାକୁ ନାଁ କଲା? ଓଡ଼ିଶାର ନାଁଟା ଯାଇ ଛତିଶଗଡ଼ରେ କଲା। ସେଠି ଏଠି କ'ଣ ନାଚ? ଏଠି ବା ଗୋଟେ ଥରେ ପୋଲିସ ଜଣେ କୋରାପୁଟରେ ସେଇ ଡ୍ୟାନ୍ସର ସହିତ ନାଚିଥିଲେ, ତାଙ୍କୁ ନିଲମ୍ବିତ କରାଯାଇଥିଲା କି? କିନ୍ତୁ ସେଠି 12 ଜଣ ଆୟୋଜକକୁ, 14 ଜଣ ନା 12 ଜଣକୁ ଆରେଷ୍ଟ କରାଯାଇଛି। ତା ସହିତ ସବ୍ କଲେକ୍ଟରଙ୍କୁ ଟ୍ରାନ୍ସଫର୍ କରାଯାଇଛି, 3 ଜଣ ପୋଲିସ ବାଲାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏଠି କାହିଁକି ହେଉନି? ଏଠିର ଝିଅ ଯାଇ ସେଠି ବଦନାମ ହେଲା, ସେଠି ହେଇପାରୁଛି, କିନ୍ତୁ ଓଡ଼ିଶା ପୋଲିସ କାହିଁକି ହାତ ଭିଡ଼ିକି ଏଠି ରଖିଛି? ଓଡ଼ିଶାର ପ୍ରଶାସନ, ଆଗରୁ ବି ମୁଁ କହିଛି ଯେ ଯେତେବେଳେ ତାଙ୍କୁ ନିଆଯାଉଛି, ତାଙ୍କୁ ଗୋଟେ ରୋକ ଲଗାଯାଉ, ଏସ୍ପି ହେଉ, କଲେକ୍ଟର ହେଉ, ସେଇ ଜିଲ୍ଲାର ପରମିସନ୍ ଦେବା ସମୟରେ ଯିଏ ଏମିତି ନଗ୍ନ ନାଚ ନାଚିବ, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶା ହେଲା ସନାତନ ଧର୍ମ, ସଂସ୍କୃତିକୁ ଯିଏ ନଷ୍ଟ କରୁଛି ତାକୁ 5 ଲକ୍ଷ ଫାଇନ୍ ଦିଆଯାଉ, 5 ବର୍ଷ ପାଇଁ ବ୍ୟାନ୍ କରାଯାଉ ସେ ଅପେରା ପାର୍ଟିକି। ତେଣୁ ତାଙ୍କ ପକେଟ୍ ଫୁଲ୍ ହେବ ବୋଲି ଆୟୋଜକମାନଙ୍କର ସେ ଝିଅମାନଙ୍କୁ ଆଣିକିରି ଏଇ ଡ୍ରେସ୍ ପିନ୍ଧିକି ନେଉଛନ୍ତି କାହିଁକି? ଆଗରୁ କ'ଣ ନା ଅପେରା ହେଉନଥିଲା? ରାମାୟଣକୁ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ମହାଭାରତ ରାମାୟଣ ଟିଭିରେ ଯେତେବେଳେ ହେଲେ କେତେ ଲୋକ ଦେଖିବା ପାଇଁ କେତେ ଆଗ୍ରହ। ଏବେ ପର୍ଯ୍ୟନ୍ତ ତାକୁ ଠିକ୍ ତରିକାରେ କଲେ କାହିଁକି ଲୋକ ଦେଖିବେନି? ଆଗରୁ କ'ଣ ଅପେରା ଚାଲୁନଥିଲା? ଜୋରନ୍ଦାରେ ଆମର 8ଟା 10ଟା ଅପେରା ଚାଲିଲେ ଲୋକ ରାତି ଶୀତରେ ଥରି ଥରି ଗାଁରୁ ଆସିକି ଦେଖନ୍ତି। ଖାଲି ଯେ ନଗ୍ନ, ଯେଉଁମାନଙ୍କର ଭଲ ଟ୍ୟାଲେଣ୍ଟ, କଳାକାର ନାହାନ୍ତି, ସେମାନେ ଏଭଳି ଲଙ୍ଗୁଳି ଝିଅଙ୍କୁ ଆଣିକି ନଚୁଛନ୍ତି ତାଙ୍କ ପକେଟ୍ ଗରମ କରିବା ପାଇଁ। ନାଇଁ, ଶୁଣନ୍ତୁ, ସେମାନେ ଯେଉଁଟା ପିନ୍ଧୁଛନ୍ତି ତାଙ୍କର ବଡି ଭିତରେ ସେ ଆଉ ଗୋଟେ ସ୍କିନ୍ର ଗୋଟେ ପିନ୍ଧୁଛନ୍ତି, ସ୍କିନ୍ର ପୁରା ସହିତ ମିଶିଲା ଭଳିଆ ଗୋଟେ ପିନ୍ଧିକି ତା ଉପରେ ସେ ଲୁଗା ପିନ୍ଧୁଛନ୍ତି। ଆଉ ବସ୍ତ୍ରହରଣ ଯେଉଁଟା ହେଇଥିଲା, ସେଇଟା ତ ଆକ୍ଚୁଆଲ୍ ବସ୍ତ୍ରହରଣ ହେଇଥିଲା।
ଆଉ ବସ୍ତ୍ରହରଣଟା ଯେଉଁ ହେଇଥିଲା, ତାକୁ ଅନ୍ୟ ବାଟରେ ନ ନେଇ ତାଙ୍କୁ ହିସାବ କର ଯେ ସେଠି ମହାଭାରତ ଭିତରକୁ ଯାଅ, ଡିପଲି ଯାଅ, ସେଠି ବଡ଼ ବଡ଼ ଭୀଷ୍ମ ପିତାମହ ଭୀଷ୍ମ ଥିଲେ, ଦ୍ରୋଣ ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ। ଏତେ ବଡ଼ ବଡ଼ ଲୋକ ଥାଇ ସେମାନେ ମୁଣ୍ଡ ପୋତି ଦେଇଥିଲେ, ସେଠି କେହି ଅବଜେକ୍ସନ୍ କରିନଥିଲେ। ଯାହାଫଳରେ ଗୋଟେ ଝିଅଟାକୁ ଗୋଟେ ଝିଅକୁ କେମିତି ସଭା ମଧ୍ୟକୁ ଦେଉଥିଲେ? ଝିଅ କ'ଣ ଗୋଟେ କଣ୍ଢେଇ ନା ଝିଅ ଗୋଟେ ଦାଉ ଲଗେଇବାର ଗୋଟେ ଇଏ? ଗୋଟେ ନାରୀଟାକୁ ଲକ୍ଷ୍ମୀର ସମ୍ମାନ ଦିଆଯାଏ, କାଳୀର ସମ୍ମାନ ଦିଆ, ଦୁର୍ଗାର ସମ୍ମାନ ଦିଆ, କିନ୍ତୁ ସେଠି ନାରୀଟାକୁ କେମିତି ଏତେ ବଡ଼ ବଡ଼ ଲୋକ ଥାଉ ଥାଉ ସେଠି କେମିତି ଗୋଟେ ନାରୀକୁ ଅପମାନ କରାଯାଉଛି, ସେଠି ଚରିତ୍ର ଚିତ୍ରଣ କରାଯାଉଥିଲା। ଏଠି ଯେଉଁ ନାଚ, ଏଇଟା ମନୋରଞ୍ଜନ ପାଇଁ, ଏଇଟା ଓଡ଼ିଶାର ସଂସ୍କୃତିକୁ ନଷ୍ଟ ହେଉଛି। ତେଣୁ ଓଡ଼ିଶା କେବେ ଆଉ ଚେତିବ? ଓଡ଼ିଶାର ସରକାର କହୁଛନ୍ତି ଓଡ଼ିଆ ଅସ୍ମିତା, ଆମେ ଓଡ଼ିଆ ଅସ୍ମିତା, ଆଜି ୟା ନାଁ ଚେଞ୍ଜ କରୁଛୁ, କାଲି ତା ନାଁ ଚେଞ୍ଜ କରୁଛୁ। ଆଙ୍କୁ ତ ସମୟ ନାହିଁ, ଖାଇବା ପିଇବାକୁ ଆଙ୍କୁ ସମୟ ନାହିଁ। ଆଜି ଏଠି ଏଇଆ ଖାଇବୁ, କାଲି ସେଠି ସେଇଆ ଖାଇବୁ, ୟା ନାଁ ବଦଳାଇବୁ, ସ୍ୱପ୍ନ ଦେଖୁଛନ୍ତି କେଉଁଠି ରଙ୍ଗ ଲଗେଇବୁ। କିନ୍ତୁ ଓଡ଼ିଶାରେ ପିଲାମାନେ ନଷ୍ଟ ହେଇଯାଉଛନ୍ତି। ଏଭଳି ନ କରିବାଟାକୁ କ'ଣ ତାଙ୍କ ହାତରେ ପେନରେ ସାଇ ସରିଗଲାଣି? ଏମାନେ କ'ଣ ଆଇନ କାନୁନକୁ ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଗୋଟେ ଇନଷ୍ଟ୍ରକ୍ସନ୍ ଦେବାକୁ? ଆରଥର ତାଙ୍କ ଦଳର ଜଣେ ନେତା ନିଜେ ଗଲେ, ଆମେ ଠେଙ୍ଗା ଧରିକି ତଡ଼ିବୁ। କିଛି ହେଇପାରିଲା କି? କିଛି ହେଇପାରିଲାନି। ତେଣୁ ଏମାନେ ଯଦି ଜିଲ୍ଲାକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦିଅନ୍ତେ, ନାଇଁ ଏଭଳି ନାଚ ଯିଏ କରିବ 5 ବର୍ଷ ବ୍ୟାନ୍, 5 ବର୍ଷ ବ୍ୟାନ୍, 5 ଲକ୍ଷ ମାନେ କମ୍ପାନସେସନ୍ ଦିଆଯିବ, ତାହେଲେ କମିଟି ଡାକନ୍ତେନି। ତେଣୁ କମିଟି ତାଙ୍କର ଏମିତି ନେଇକି ପଇସା ରୋଜଗାର କରିବାର ଏଇଟା ଗୋଟେ ପନ୍ଥା ଭାବୁଛନ୍ତି। ଗୋଟେ ମହିଳା ତାର ଚରିତ୍ରକୁ କେତେବେଳେ ଦେଖାଏ? ଯିଏ ଶସ୍ତା, ଯେଉଁ କହିଲେନି, ଯେଉଁ ପରିବାର ସବୁବେଳେ ଆଗରୁ ବି କହିଛି, ଯେଉଁ ପରିବା ଶସ୍ତା ସେଠି ବେଶୀ ଲୋକ ବାଡ଼ିଆ ପିଟା। ଯେଉଁ ଦେଖିବେ ଗୋଟେ ସେଉ 200 ଟଙ୍କା ହେଲେ ସେଠି କେହି ଯିବେନି, ଯେଉଁ ସେଉଟା 20 ଟଙ୍କା 30 ଟଙ୍କା, ସେଠି ଲୋକ ବାଡ଼ିଆ। ତେଣୁ ଏଭଳି ଶସ୍ତା ମହିଳାଙ୍କ ପାଖରେ ଶସ୍ତା ଦର୍ଶକ ବହୁତ। ତେଣୁ ଓଡ଼ିଶାର ଦର୍ଶକ ଘଟିଆ, ସେଥିପାଇଁ ଘଟିଆ ଦେଖିବା ପାଇଁ ସେଠିକି ଯାଉଛନ୍ତି। ତାଙ୍କର ଘଟିଆ ତାଳିରେ ଏମାନେ ଘଟିଆଗିରି କରୁଛନ୍ତି ଝିଅମାନେ। ନାଇଁ, ଦେଖନ୍ତୁ, ଓଡ଼ିଶା ଗୋଟେ ମନ୍ଦିର ମାଳିନୀ ସହର। ଓଡ଼ିଶାରେ ଆମେ ସନାତନ ଧର୍ମକୁ କହୁଛନ୍ତି, ଆମେ ନାରୀକି ସମ୍ମାନ ଦେଉ। କିନ୍ତୁ ଦେଖନ୍ତୁ, ଏଇଠିର ନାରୀ ଯାଇକି ଓଡ଼ିଶା ନାଁଟା ବଦନାମ କରିଦେଇକି ଆସିଲା, ତାକୁ କାହିଁକି ବ୍ୟାନ୍ କରାଯାଉନି? ଖାଲି ଯେ ଖଣ୍ଡଗିରି ନୁହେଁ, ଓଡ଼ିଶାରେ ଏଇଭଳିଆ ନର୍ତ୍ତକୀମାନଙ୍କୁ ଷ୍ଟେଜ୍ ଚଢ଼େଇବା ଉଚିତ ନୁହେଁ। ପେଟ ପୋଷିବା ପାଇଁ କ'ଣ ଏଇଟା ଗୋଟେ ଖାଲି ରାହା ଅଛି? ଦେଖନ୍ତୁ, ୟା ଫଳରେ ପିଲା ନଷ୍ଟ ହେଉଛନ୍ତି। ୟା ଫଳରେ ଦେଖନ୍ତୁ, ଓଡ଼ିଶାରେ 5 ବର୍ଷର ଝିଅ ହେଉଛନ୍ତି ପରି ଭଳିଆ, ଓଡ଼ିଶାରେ 7 ବର୍ଷର ଝିଅ ଓଡ଼ିଶାରେ। ହଁ, ଦେଖନ୍ତୁ, ଖରାପ କହୁଛନ୍ତି ଯେ ଆମେ ଯୋଗେଇ ଦେବୁ ସି ବିଚ୍ ଆଉ କେଉଁଠି କେଉଁଠି ସବୁ ଲଭର୍ସ ପଏଣ୍ଟକୁ ଯୋଗେଇବୁ। ଏମାନଙ୍କର ସୋଚ ହେଲା ଲଭର୍ସ ପଏଣ୍ଟକୁ ପୋଲିସ ଯୋଗେଇବା, କିନ୍ତୁ ନର୍ତ୍ତକୀ ଯେଉଁଠି ଏଠି ପୋଲିସ ନାଚିବେ ନର୍ତ୍ତକୀଙ୍କ ସାମ୍ନାରେ, ଷ୍ଟେଜ୍ ତଳେ ପୋଲିସ ନାଚୁଛନ୍ତି କେଉଁଠି? କୋରାପୁଟରେ। ତେଣୁ ଏମାନେ ଆଉ ସଂଖ୍ୟା ବଢ଼ୁଛି ସେଥିପାଇଁ ତ ଓଡ଼ିଶାରେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ବଢ଼ିବାର କାରଣ ଏଭଳି ଯଦି ନଙ୍ଗୁଳି ନାଚ ଯଦି ପିଲାମାନେ ଦେଖିବେ, ତାଙ୍କର କ'ଣ ହେବ ଅବସ୍ଥା? 5 ବର୍ଷ 8 ବର୍ଷ ପିଲା ହେଉଛନ୍ତି, ଗ୍ୟାଙ୍ଗ ହେଉଛନ୍ତି, ନାବାଳିକା ହେଉଛନ୍ତି, ପୋଡ଼ିକି ମାରି ଦେଉଛନ୍ତି। ଏଇ ରିସେଣ୍ଟ ଦେଖିଲେ ଏଇ 13 ମାସରେ କେତେ ହେଇଛି, ତାକୁ ରୋକିପାରୁନ। ପ୍ରଶାସନ ଓଡ଼ିଶାରେ ଶୂନ, ନିଦରେ ଶୋଇଛି। ଆଉ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ମିଛରେ ବାହା ବାହା କରିକି ଆସିଲା, କିନ୍ତୁ ଏଭଳି ଗୋଟେ ସାମାନ୍ୟ 3ଟା ଲଙ୍ଗୁଳିକି ଓଡ଼ିଶା ସରକାର ପାରୁନି। ନିକମା ସରକାର ତାଙ୍କୁ ବ୍ୟାନ୍ କରିପାରୁନି। ସେ କହୁଛନ୍ତି ଆମ ଇଚ୍ଛା, ଆମେ ଯାହା କରିବୁ, ଲୋକ ଯାହା ଚାହୁଁଛନ୍ତି। ଲୋକ ଯଦି ଚାହିଁବେ ଯେ ଷ୍ଟେଜ୍ରେ ଶୋଇବା ପାଇଁ, ସେ ବି ଶୋଇପଡ଼ିବେ।